ରହସ୍ୟମୟ ଗୋଟେ ଘଟଣା ଘଟିଲା ଆମ ସହିତ। ଇଏ ଆମକୁ ଉପରୁ ଆଣିବାରେ ସାହାଯ୍ୟ କରିଛି। ଦେଖନ୍ତୁ।
ଧାନା ପିଲା ଧାନା ହାଲି।
ହ୍ୟାଲୋ ଗାଇସ୍, ଜୟ Jagannath. Welcome to my new blog. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ହେଉଛି ଆମେ ଯିବା କାଳୁଆ, ଘାଟି କାଳୁଆ। ଆଜି ସେଇଠି ଯାଇ ପୁରା ଭିଡ଼ିଓଟା ଏକ୍ସପ୍ଲୋର କରିବା। ଚାଲନ୍ତୁ, ଏବେ ଆମେ ଅଛୁ ଗାନ୍ଧୀନଗରରେ। ଚାଲ, ଭିଡ଼ିଓଟା ପୁରା ଲାଷ୍ଟ ଯାଇ ଦେଖନ୍ତୁ, ବଢ଼ିଆ ମଜା ଅଛି। ଚାଲ, let's go. Hello guys, ଏଇଟା ହେଉଛି ଆମ ବ୍ରହ୍ମପୁର ସର୍ଟକଟ୍ ରାସ୍ତା, କାଳିଆ ଘାଟିକି ଯିବାକୁ ପଡ଼ିବ। ଏଇଟା ହେଉଛି ଫାଷ୍ଟ ଗେଟ୍, ଏଇଠୁ ଭାଇ ଏପଟେ ଯିବାକୁ ପଡ଼ିବ କାଳୁଆ। ଚାଲ, let's go. ରାସ୍ତା କାମ ଚାଲିଛି, ସେଥିପାଇଁ ଖରାପ ଅଛି। ଏବେ ମାତ୍ର ଆମେ ପହଞ୍ଚିଗଲେ ସୁକୁନ୍ଦା। ଆଉ ମାତ୍ର କିଛି ସମୟର ଡୋରି ଆମେ ପହଞ୍ଚିଗଲା କାଳୁଆ। ହ୍ୟାଲୋ ଗାଇସ୍, ଆମେ ଫାଇନାଲି କାଳୁଆ ଘାଟି ପାଖାପାଖି ପଳେଇ ଆସିଲେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁ। ଆଉ ମାଟି ଫାଟି ଚକ ପଡ଼ିଯିବ। ଆଉ ମାତ୍ର 600 ମିଟର ରହିଲା। ଦେଖନ୍ତୁ କେତେ ଯେତେ ପାଖକୁ ପାଖକୁ ଯାଉଛେ ସେତେ ଆହୁରି କ'ଣ କହୁଛନ୍ତି ସେଇଟା ଉପରେ ଅଛନ୍ତି ମା। ତଳର ମହାପ୍ରଭୁ ଦର୍ଶନ କରି, ତଳର ମହାପ୍ରଭୁ ଦର୍ଶନ କରି ଉପରକୁ ଯିବା। ଚାଲ। ବୁଲୁଛନ୍ତି
ମୁଁ ତ କ'ଣ କହିବି ଆଇରେ ଉପରୁ ଆନା କହୁଛି।
ଚଲେଇଛି ଆଉ
କ'ଣ ସେଣ୍ଟ୍ରାଲ ପିଲା ଉପରୁ ଆନା କହୁଛି
ଗାତ ରଖେଇ ଦିଅ।
ଉପରୁ ଆନା।
ଏଇଟା ଉପରୁ ମହାପ୍ରଭୁ ଓ ପାହାଡ଼ ଉପରେ ମହାପ୍ରଭୁ ଅଛନ୍ତି।
ନାଇଁ କହୁଛି ସେ।
ଅଛି ରେ।
କେତେଟା କରିକି କହିଦେ କହିଦେ। ହଁ ଭାଇ, କହିଦେ ହେଇଛି। କହ।
ଆମେ ପଳେଇ ଯାଇଛୁ ଫାଇନାଲି ଘାଟି କାଳୁଆ। ଏଇ ଅଛନ୍ତି ଆମ ତଳେ ମହାପ୍ରଭୁ। ଏଇଠୁ ଦର୍ଶନ କରି ଆମେ ଉପରକୁ ଯିବୁ। କାଳୁଆ ପରମପ୍ରଭୁ ଅଛନ୍ତି। ଏଇ ଯାଇ ପୁରା ଭିଡ଼ିଓଟା ବନେଇବା। ଚାଲ। ଉପରକୁ ଯିବା, ମୁଁ ରାସ୍ତା ଜାଣିନୁ। ସେଟା ପଥର ଆଉ ତାର କର ରେ।
ଗାଈ, ସେ କୁକୁର ପିଲା ଆମକୁ ଘୋଡ଼ଉଛି।
ପଥର ଆଉଛି ମତେ ଦେଖିଲେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଫାଇନାଲି ଏବେ ସିଡ଼ି ଚଢୁଛୁ।
ଆମର
ଏବେ ଆମେ ବହୁତ ଉପରକୁ ଯିବା, ଆହୁରି ବହୁତ ଅଛି।
ଚାଲ। ସିଡ଼ି ଗଡ଼ି କଣ
ମୁଁ କେବେ ଆଇନି, ଏଇଟା ଫାର୍ଷ୍ଟ ଟାଇମ୍।
ଆମର ବ୍ଲଗର ଫାର୍ଷ୍ଟ ଟାଇମ୍ ରାସ୍ତା ଜାଣିନାହାନ୍ତି, କୁଆଡ଼େ କୁଆଡ଼େ ମାରିଦେ।
ନା, ଆମେ ଚପଲ ପିନ୍ଧି ଆଇବା କଥା ନୁହେଁ ପରା। ଆମେ ଏଇଠୁ ହାଲିଆ ହେଇଯାଇଛୁ, ଆହୁରି ଅଛି ଉପରକୁ। ଚାଲ ଯିବା ଆଜି। ବହିବା ପାଇଁ ସବୁ ଏଇଠି କରାହେଇଛି, ସବୁ ହାଲିଆ ହାଲିଆ ଏଇଠି ଆଇ ବସିବେ।
ଏ ମେସିନ୍ ଲାଗୁଛି ରେ।
ବଂଶ ଝୁଣ୍ଟା ଏନାକୋଣ୍ଡା ସାପ ସବୁ ଅଛି।
ଏଇ ଗ୍ୟାସ୍ ଛାଡ଼ିଲା ବୋଲି
ଭାଇମାନେ ଦେଖନ୍ତୁ କେତେ ଭୟଙ୍କର ପୁରା ବଣ।
ଶୁଭୁଥିବ ଯେ।
ଦେଖନ୍ତୁ କେମିତି ବଣ ଜଙ୍ଗଲରେ କେମିତି ସାଉଣ୍ଡ ହଉଛି ଦେଖନ୍ତୁ। ପ୍ଲିଜ କମେଣ୍ଟ କର, ଏମିତି ସାଉଣ୍ଡ ଶୁଣିଛ ପରା? ଚାଲ
ହ୍ୟାଲୋ,
ଦେଖନ୍ତୁ କେତେ କେତେ ଆହୁରି ଉପରେ ଅଛି।
ତୁ ଭିଡ଼ିଓ ବନା, ମୁଁ ସିଡ଼ି ଚଢ଼ି।
ଦେଖନ୍ତୁ ଆମେ ଏବେ ଧାଇଁବୁ।
ଧାନା ପିଲା ଧାନା ହାଲିଆ ହେଇଯା।
ଦେଖନ୍ତୁ ମୁଁ ତମକୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟି ଦେଖେଇବି। ଦେଖ ଗୁମ୍ଫା ଦେଖନ୍ତୁ। ଦେଖ, ଆପଣ ଯଦି ହାଲିଆ ହେଇଯାଉଛନ୍ତି ହେଲେ ଏଇଠି ଆସି ବସିବେ। ଦେଖନ୍ତୁ ବଢ଼ିଆ ଜାଗାଟା ପକଡ଼। ଦେଖନ୍ତୁ ବଢ଼ିଆ ଜାଗା ହେଇଛି। ବର୍ଷା ଫର୍ଷା ହେଲେ ପୁରା ସୁରକ୍ଷା ଅଛି। ଏଠି ଆସିଲେ ଆରାମସେ ବଇପାରିବେ। ଏବେ ତ ଆମେ ହାଲିଆ ହେଇଯାଇଛୁ, 5 ମିନିଟ୍ ବଇକି ଉପରକୁ ଯିବା। ପୁରା ହାଲିଆ। ଆପଣ ଆସିଲେ ଧୀରେ ଧୀରେ ଆସିବେ, କେହି ସ୍ପିଡ଼ରେ ଆସିବେନି। ଚାଲ ଏଠି 5 ମିନିଟ୍ ପୁରା ବ୍ରେକ୍ କରିବା। ଏ ବାହାର ନଜର ଟିକେ ଦେଖେଇଦିଅ କେମିତି ଦିଶୁଛି। ଦେଖନ୍ତୁ ଆମେ ପୁରା ହାଲିଆ ହେଇଯାଇଛୁ, ପୁରା ଝାଳ। ଦେଖନ୍ତୁ କେମିତି କୋଉ ଭିତରେ ଅଛୁ ଆମେ ଏବେ। ଚାଲ let's go. ପଳାଇଲା ପୁରା ଲାଗୁଛି।
ହ୍ୟାଲୋ,
ଦେଖନ୍ତୁ ଆମେ ଦେଖନ୍ତୁ କେତେ ଉପର ପାହାଡ଼ ଆସୁଛୁ। ଦେଖନ୍ତୁ ତଳ ଭ୍ୟୁ ଦେଖନ୍ତୁ, କେତେ ତଳରୁ ଏବେ ଆସୁଛୁ। ଦେଖନ୍ତୁ
ହଁ, ଚଢ଼ି ପାରିଲୁଣି, ପୁରା ଉପରେ ଅଛୁ।
ଦେଖନ୍ତୁ
ଭିଡ଼ିଓ
ଦେଖନ୍ତୁ ସେ ତଳରୁ ପୁରା ଆମେ ଉପରେ ଯାଇ ପଳେଇ ଆଇଲୁ ନା, ଆଉ ଟିକେ କମ୍ ଦୂର ରହିଲା। ଆସିଛି ଆ ଆ ଆ। ଦେଖନ୍ତୁ ଆଉ ମୁଁ ଥିଲି ଆମ ସେଠି, ମୋର ଆର ମିଶିକି ଆସିଥିଲୁ। ମାତ୍ର ଏ ଡଗ୍ ଆମକୁ ରାସ୍ତା ଦେଖିବାକୁ ଆସିଛି। ଦେଖନ୍ତୁ କେତେ ମହିମାର କଥା, ଆମେ ଆଜି ଏକଲା ଆସିଛୁ ବୋଲି ଆସିଛି। ଆ ବ ଆ ଯିବା ଉପରକୁ, ଆହୁରି ଯିବା। ଚାଲ ଆମେ ଏବେ ଉପରକୁ ଯିବୁ। ଆମ ସହିତ କେତେ ତଳରୁ ଉପରକୁ ଆସିଛି, ସେଥିପାଇଁ ଆଗକୁ ତାକୁ ବଢ଼ିଆ ହାଲିଆ ହେଇଯାଇଛି।
ବହୁତ ହାଲିଆ ହେଇଯାଇଛି
ଯିବା ଉପରକୁ, ଚାଲ ଆସ।
ଆଜ୍ଞା। ଆଉ ବାପା
ଦେଖନ୍ତୁ ଡଗର ମହିମା ଦେଖନ୍ତୁ, ଆମ ପଛରେ କେମିତି ଆସୁଛି।
ଉପରେ ଅଛନ୍ତି।
ଆ ମାଙ୍କର ଆଶୀର୍ବାଦ ନେଇକି ଦେଖ କେମିତି ଆସୁଛି ଆମ ପଛରେ। ଦେଖନ୍ତୁ ଯେ ପିଆର ଡଗଟା ତଳରୁ ଆମର ତଳରୁ ଯେ ଉପରୁ ଆଇଲାନି ପୁରା ଅଛି, ଆହୁରି ଉପରୁ ଅଛି। ଚା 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 ଆ।
ପଳେଇବା। ଡଗ୍କୁ ମାନିବାକୁ ପଡ଼ିବ। ଏ ମା, ସ୍ୱୟଂ ମା।
ପଳେଇଲେ।
ଫାଇନାଲି ଆମେ କାଳୁଆ ମନ୍ଦିର ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଇଏ ଆମକୁ ଉପରୁ ଆଣିବାରେ ସାହାଯ୍ୟ କରିଛି। ଦେଖନ୍ତୁ, ତା ପାଇଁ 1 ମିଲିୟନ୍ ଭ୍ୟୁ ହେବାକୁ ବାଧ୍ୟ। ଇଏ ଆମେ ଏବେ 2 ଜଣ ଏକଲା ଆସିଥିଲୁ, ଇଏ ଆମ ସହିତ ଆସିଛି। ଦେଖନ୍ତୁ କେତେ ବଢ଼ିଆ ପୁରା। ଦେଖନ୍ତୁ, ଚାଲ ମନ୍ଦିର ଭିତରକୁ। ହ୍ୟାଲୋ ଗାଇସ୍, ଆମେ ଫାଇନାଲି ଉପରକୁ ପଳେଇ ଆସିଛୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ନଜାରା ଅଛି। ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମେ 2 ଜଣ ଆସିଥିଲୁ, ଆମ ପଛରେ ସେ ଡଗ୍ଟି କୁକୁରଟି ଆସିଥିଲା ଆମ ପଛରେ, ସ୍ୱୟଂ ଭଗବାନ। ଏବେ ଆମେ ଭିତରକୁ ଯିବା, ମହାପ୍ରଭୁଙ୍କର ଏଟା ଦେଖେଇବା। ଚାଲ ଦେଖନ୍ତୁ, ଆମେ ଭିତରକୁ ପଳେଇ ଆସିଛୁ, ଭିତରକୁ ଆମେ ପଳେଇ ଆସିଛୁ। ଦେଖୁଥିବେ, ଏଇଠି ମାଆଙ୍କର ଅଷ୍ଟୟ ପୀଠ। ଏଇଠୁ ମା ତଳକୁ ଯାଇଥିଲେ।
ହଁ,
ଦେଖନ୍ତୁ,
ଇଚ୍ଛା ଯିବା, ପାହାଡ଼ ଉପରେ ଅଛି ପୁରା ପୁରା ରୁହ, ତଳ ବୁଲୁଛି।
ମହାପ୍ରଭୁଙ୍କୁ ଜୁହାର କରିବା। ମା ଲୋ ମା,
ମୁଁ ତ ପଳେଇଲିଣି ଉପରୁ, ତମେ କେମିତି କହୁଛ ଏତେ ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ।
ମା ଲୋ ମା।
ହୁଁ, ଆମେ ପଳେଇଲେ, ମହାପ୍ରଭୁ ଜୁହାର କରୁଛୁ। ମୁଁ ଜାଣିଛି। ଆଉ
ଆପଣମାନେ ଦେଖନ୍ତୁ, ଆପଣ ବି ଆସିବା, ଆପଣମାନେ ଯଦି ଆସିବେ ହେଲେ ପାଣି ବୋତଲ ନିହାତି ଧରି ଆସିବେ।
ଆମର କୁକୁର ଆଇଲା, ଆମ କୁକୁର ମିଶି ଆଇଲା।
ଉପରେ ପାଣି ଫାଣି କିଛି ଏତେ ନାହିଁ, ବହୁତ ହାଲିଆ ହେଇଯିବେ, ବହୁତ ପାହାଚ ଅଛି।
ସେ ଜଗିଛି ଆଉଥରେ
ଆମ ପଛରେ ଭଗବାନ ଯେଉଁ ଆଶୀର୍ବାଦ ଦେଇଛନ୍ତି, 2 ଜଣ ଆସିଥିଲୁ, ଆମ ପଛରେ ଗୋଟେ କୁକୁର ଗୋଟେ ଆମ ପଛ ପଛରେ ପୁରା ଆସିଛି, ସେଇଟା ପୁରା ଗଲା।
ପରା।
ଏବେ ମାଆଙ୍କ ଦର୍ଶନ କଲୁ, ଏବେ ଆମେ ମାଆଙ୍କ ତଳକୁ ଯିବୁ।
ରହୁନ, ପଳେଇବା, ପଳେଇ ଯାଉଛୁ ଆମେ, ତଳକୁ ପଳେଇ ଯାଉଛୁ, ରହିଥ।
ଚାଲ ଆସୁଛୁ ମା,
ହଉ, ଚାଲ, ମୁଁ ଆଉଛି।
ଚାଲ
ଜୟ ମହାପ୍ରଭୁ।
ମା, ଝାଳ କରେ ମା ଲୋ ମା, ତ ଆଶୀର୍ବାଦରେ ରଖିଥାଲ ମା।
ଲାଗି।
ମାଆଙ୍କ ଆଶୀର୍ବାଦରେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଉପରକୁ। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ଆସିଲେ ଗଛର ଅନୁଭବ କରିବେ ଯେ କେମିତି ଜାଗା ଅଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି ମାନସିକ ଡୋରି ଏଇଟା। ଦେଖନ୍ତୁ କେତେ ଆମେ ପାହାଡ଼ ପୁରା ଉପରକୁ ପଳେଇ ଆସିଛେ। ଆମର ମାତ୍ର ଗୋଟେ ରହସ୍ୟମୟ ଗୋଟେ ଘଟଣା ଘଟିଲା ଆମ ସହିତ। ଆମ ସହିତ ଗୋଟେ ତଳେ ଗୋଟେ କୁକୁର ଗୋଟେ ଥିଲା। ଆମେ 2 ଜଣ ଆସିଲା ବେଳେ ଆମ ସହିତ ପୁରା ଉପରକୁ ଯାଇ ସେ ସାଥ ଦେଇଛି। ସେ ଅଛି ନା ନାହିଁ ଏବେ ଦେଖିତି। ଆମ ସହିତ ପୁରା ଗୋଟେ ଯେଉଁ କୁକୁରଟା ନଥିଲା କି, ସେ କୁକୁର କହିବାନି ତାକୁ, ଭଗବାନ ସମାନ। ସେ ଆମ ତଳରୁ ଆମେ 2 ଜଣ ଏକଲା ଆସିବାରୁ ପୁରା ତଳରୁ ଯେ ପୁରା ଉପରକୁ ଯାଇ ମାଆଙ୍କ ପାଖକୁ ପୁରା ଧରି ଆସିଛି। ସେ ହିଁ ମା। ସେଥିପାଇଁ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆପଣଙ୍କୁ ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ କର। ଆପଣ ବି ଗଛର ବୁଲିବାକୁ ଆସ। ମା କାଳୁ ଘାଟି କାଳୁଆ ମା, ଘାଟି କାଳୁଆ ମା, ଏଇ ଗଛର ବୁଲି ଯାଆନ୍ତୁ, ଅତି ସୁନ୍ଦର ଜାଗା। ଚାଲନ୍ତୁ ଏବେ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ମା।